ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ କ୍ଷେତରେ ସବୁଜ, ବଜାରରେ କଳା ଓ ଘରେ ଲାଲ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଲା ଚା ପତି। ଏହା କ୍ଷେତ ବା ବିଲରେ ସବୁଜ ହୋଇଥାଏ, ବଜାରରେ କଳା ଏବଂ ଘରେ ଚା ପ୍ରସ୍ତୁତ ବେଳେ ନାଲି ହୋଇଯାଏ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଯାହାକୁ ଆମେ କାଟିଥାଉ, ପେଶିଥାଉ, ବାଣ୍ଟିଥାଉ, କିନ୍ତୁ ଖାଇନଥାଉ? ଉତ୍ତର ତାସ ପତ୍ତା। ପ୍ରଶ୍ନ ନମ୍ବର 3, ସୁନ୍ଦର ପ୍ରଶ୍ନଟିଏ। ପବନରେ ଚାଲେ ଘିରି ଘିରି, ପବନ ସରିଲେ ପଡ଼େ ମୁଁ ମାଟି କାମୁଡ଼ି। କୁହନ୍ତୁ ମୁଁ କିଏ? ଉତ୍ତର ଟାୟାର। ପ୍ରଶ୍ନ ନମ୍ବର 4, ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଥିବ। ଉତ୍ତର ଫିଡ଼ବ୍ୟାକ୍। ଏହି ଶବ୍ଦଟିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଅଛି। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନେ ବିନା ପଇସାରେ ଦେଇନଥାନ୍ତି? ଉତ୍ତର ବାହାଘର ଦିନ ବରର ଚୋରାଇଥିବା ଜୋତା। ପ୍ରଶ୍ନ ନମ୍ବର 6, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ଲାଗିଲେ ଖାଇବୁ, ଶୋଷ ଲାଗିଲେ ପିଇବୁ ଓ ଶୀତ ଲାଗିଲେ ଜାଳିଦେବୁ। କୁହନ୍ତୁ ଉପହାରଟି କ'ଣ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 7, ସେ କିଏ ଯାହାର ଗୋଡ଼ ନାହିଁ ହେଲେ ସେ ଚାଲିଥାଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଯେଉଁଥିରେ ସବୁକିଛି ଲେଖା ହୋଇଛି କିନ୍ତୁ କେହି ପଢ଼ିପାରନ୍ତି ନାହିଁ? ଉତ୍ତର ଭାଗ୍ୟ। ପ୍ରଶ୍ନ ନମ୍ବର 9, ସେ କେଉଁ ମଣିଷ ଅଟେ ଯିଏକି ଯେଉଁଆଡ଼େ ଗଲେ ବି ତାର ଟିକେଟ ଲାଗେ ନାହିଁ? ଉତ୍ତର ନବଜାତ ଶିଶୁ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ମୋର ମା ଗୋଟେ କୁକୁର, ମୋର ବାପା ଗୋଟେ କଦଳୀ। କୁହନ୍ତୁ ମୁଁ କିଏ? ଉତ୍ତର ଚିଉନି ଡଗ୍। ଚିଉନି ଡଗର ଶରୀରର ଆକାର ଦେଖିବାକୁ କଦଳୀ ପରି ହୋଇଥିବାରୁ ଏହି ପ୍ରଶ୍ନଟିର ଉତ୍ତର ଚିଉନି ଡଗ୍ ହୋଇଛି। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ମୁଁ ବଞ୍ଚିନି, ତଥାପି ମୋର ପାଞ୍ଚ ପାଞ୍ଚଟି ଆଙ୍ଗୁଠି। କୁହନ୍ତୁ ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।